ଜଙ୍ଗଲ ଛାଡ଼ି ହାତୀ ଏବେ ପାଟଣାଗଡ଼ ସହରରେ ଥିବାବେଳେ ବଣୁଆ ଦନ୍ତା ହାତୀ ପାଟଣାଗଡ଼ ସହରର ମୁଖ୍ୟ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଲୋକେ ବଣୁଆ ହାତୀକୁ ଦେଖି ଭୟଭୀତ ଅବସ୍ଥାରେ ଥିବାବେଳେ ଦନ୍ତା ହାତୀଟି ପାଟଣାଗଡ଼ ରାମଜୀ ଛକରୁ ଗଡ଼ ଭିତର ମୁଖ୍ୟ ରାସ୍ତା ଦେଇ ଗଡ଼ଗଡ଼ ଛାପର ଗାଁ ଭିତରୁ ତମିଆ ଗାଁର ପାଖ ଜଙ୍ଗଲକୁ ମୁହାଁଇଥିଲା। ପରେ ଲୋକେ ହୋହାଲ୍ଲା କରିବାରୁ ଫଟାମୁଣ୍ଡା ପଞ୍ଚାୟତ ପୁଡ଼ାପଦର ଗାଁକୁ ମୁହାଁଇଥିଲା। ପୁଡ଼ାପଦର ଗ୍ରାମର ବଳରାମ ହୋତା ନିଜ କପା କ୍ୟାରିରେ ଘାସ କାଟୁଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଥିଲେ। ହାତୀଟି ଦଳି କଚାଡ଼ି ଦେବାରୁ ଘଟଣାସ୍ଥଳରେ ବଳରାମଙ୍କ ମୃତ୍ୟୁ ହୋଇଥିଲା। ବନ ବିଭାଗ ସଚେତନ କରିନାହାନ୍ତି କି ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ପ୍ରଚାର କରିନଥିଲେ ବୋଲି ମୃତ ବଳରାମର ପୁଅ ରାଜେନ୍ଦ୍ର ହୋତା ଅଭିଯୋଗ କରିଛନ୍ତି। ବନ ବିଭାଗ ଓ ଲରମ୍ଭା ପୋଲିସ ମୃତ ବଳରାମଙ୍କୁ ଉଦ୍ଧାର କରି ଶବବ୍ୟବଚ୍ଛେଦ ପାଇଁ ପାଟଣାଗଡ଼ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ମୃତକର ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ନାଁ ରାଜେନ୍ଦ୍ର ହୋତା। ତାମାନେ ଘାସ କାଟି ଯାଇଥିଲା, ଫରେଷ୍ଟ ବାଲେ ଇଆଡ଼ୁ ନର୍ଦି ଆଣିଲେ, ନି ଲଢ଼ିଲେ କି ଦଗା ହେଲା ନି ଦେଲେ, ନର୍ଦି ଆଣିଲେ କି ତ ମାରିଦେଲା, ଧରିକିରି ପିଟି ଦେଲା। କାଁ କର୍ମି ଆଜ୍ଞା, ମୁଇଁ ଏକଲା ଗରିବ ଲୋକ, ଆମର ଜମିନ ବାଡ଼ି କିଛି ନାଇଁନ। ଜାଣା ସରକାର ଜାଣା ବିଚାର କର୍ବା ଆର୍ କାଁ କର୍ମା। ୟା 3-4 ବଜେ ଘଟଣା। ଘାସ କାଟି ଯାଇଥିଲେ ଆଜ୍ଞା, ଗାଏ ପଟେ ରଖିଥିନୁ ଆଜ୍ଞା, ଆମେ ବାହ୍ମଣ ଲୋକ, ଘାସ ଦୂର ଆଣି ଦେସି ବୋଇଲେ ଆର୍ ଗଲେ କି ଫରେଷ୍ଟ ବାଲେ ବୋଇଲା ତମ ଆଡ଼ୁ ନର୍ଦି ଆଣୁଥିଲେ ଇନି କହିଲେ ଯେ ହାତୀ ଯାଉଛି, ହାତୀ ଯାଉଛି ବୋଲେ ଦଗାନି ଦେଲେ, ପାଖି ହେଲା କି ପଲ ପଲ ବୋଇଲେ ଆର୍ ମାରିଦେଲା ଆଜ୍ଞା। କି ଆନାଉନ୍ସ ହେଲା ଗାଁ ଚିନି କରି ହାତୀ ହଉଛି ବୋଲି। ଫରେଷ୍ଟ ବାଲେ ଭୁଲ ଅଛି ଆଜ୍ଞା।
ମୋର୍ ନାଁ ପ୍ରିୟବ୍ରତ ନାୟକ, ମୁଇଁ ଲରମ୍ଭାର ଫରେଷ୍ଟର, ଲରମ୍ଭା ସେକ୍ସନ। ସକାଳୁ ହାତୀଟା ଆସିଲା ଆମର ଲର୍କିରୁ ଏଇଟା ପାଟନାଗଡ଼, ଯେନ୍ଟାକି ଟାଉନ୍ ସାମ୍ନାରୁ ଭିତରକୁ ଆସିଥିଲା ସକାଳୁ। ତାହାକେ ଆମେ ଟ୍ରାକ୍ କରିକି ତାର ମୁଭମେଣ୍ଟ ଏଇଟା କରି ଗାଁ ଲୋକ ଆଗକୁ ଏଇଟା କରିକି ଯାଉଥିଲୁ, କହିତେ ଯାଉଥିଲୁ। ଯେତେବେଳେ ନଦୀଟା ଆମର ନଦୀଟା କ୍ରସ୍ କଲା, ତ ଆମର ପିଲାମାନେ ଗାଡ଼ିରେ ମାନେ ପଛଆଡ଼କୁ ଯାଉଥିଲେ, ଆମେ ଗାଡ଼ିରୁ ବୁଲିକିରି ତାର ସାମ୍ନାକେ ଯିବା ଲାଗି ଚେଷ୍ଟା କଲା ବେଲକେ ସେ ପିରିୟଡ଼ ଭିତରେ ଆମ ଷ୍ଟାଫ୍ ମାନେ ବି ମନା କରୁଥାନ୍ କି ସାଇଡ଼ ସାଇଡ଼, ଆଗେ ହାତୀ ଯାଉଛେ। ତ ସେଣ ମେ ବି 4 ଜଣ କି 5 ଜଣ ଥିଲେ, ସମସ୍ତେ ସାଇଡ଼୍ ହେଇଦେଲେ। ଆଉ ଇଏ ଜଣକ ଯେନ୍ଟା ସେ କାଣା ଘାସ କାଟୁଥିଲେ ନା କାଣା କିଛି ତାଙ୍କର କାମ କରୁଥିଲେ, ଆଉ ସଡ଼ନଲି ଇଏ ସାଇଡ଼୍ ଅଲଗା ଆଡ଼େ ଯିବାର କଥା, ହାତୀ ସାମ୍ନାକେ ସେଟା ପଲେଇ ଆସିଲେ। ତ ହାତୀଟା ସେ ଜାଗାରେ ଆଦଡ଼ି ଦେଲା। ତାକେ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଲାଗି ଏଇଟା ପାଟନାଗଡ଼ ଆଣିଲୁ, କିନ୍ତୁ ଡକ୍ଟର ଏଇଟା ବୋଲି କହିଲେ ଆଉ ଡେଥ୍ ବୋଲି। ସରକାରୀ ସାହାଯ୍ୟ ସାର୍, ଆମର ଯେନ୍ଟା ଏଇଟା ଅଛି, କ୍ରାଇଟେରିଆ ଅଛି, କ୍ରାଇଟେରିଆ ହିସାବରେ ସେଟା ଫୁଲଫିଲ୍ କରାହେବା ସାର୍।
ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।